ପାଣି ବି ଏଠି ଗଳୁଛି। ଆପଣ ଦେଖନ୍ତୁ, ଫ୍ୟାନ୍ ବି କିଛି କମ୍ ଦିନ ଭିତରେ ଫ୍ୟାନ୍ ବି ବାହାର ନେଇଯାଇଛି। ଶୌଚାଳୟରେ ଚାବି ପଡ଼ିଛି।
ଆମର ଗୋଟେ କନ୍ଧମାଳ ଜିଲ୍ଲାର ପ୍ରମୁଖ ବ୍ୟବସାୟ ସ୍ଥଳ। ଏଠିକୁ ଶହ ଶହ ଲୋକ ପ୍ରତିଦିନ ଆସନ୍ତି ଆଉ ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ରାଇକିଆର ଥାନା ସମ୍ମୁଖରେ ଗୋଟେ ବିଶ୍ରାମାଗାର ତିଆରି ହେଇଛି। ଏଟାର ଉଦ୍ଘାଟନର ପ୍ରାୟ ଦେଢ଼ ମାସ କେବଳ ହେଇଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ଛାତ ଗଳି ପାଣି ପଡ଼ୁଛି, ଯାହାଫଳରେ କି ବିଶ୍ରାମାଗାରଟି ୟୁଟିଲାଇଜ୍ ହେଉନି, ଯାତ୍ରୀମାନେ ଏଠି ବିଶ୍ରାମ ନେଇପାରୁନାହାନ୍ତି। ସରକାର ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଲୋକଙ୍କ ସୁବିଧାରେ କୌଣସି ପ୍ରକାର ଆସୁନି। ଯେଉଁ ୟୁରିନାଲଟି ବି ତିଆରି ହେଇଛି, ଚାବି ପଡ଼ି ରହିଛି, ତାକୁ ବି ବ୍ୟବହାର ହେଉନି, ପାଣି ନାହିଁ, ଏସବୁ ପ୍ରକାର ଅସୁବିଧା ରହିଛି। ଆମେ ଦାବି କରୁଛୁ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ରଖିକରି ଏହାକୁ ମାନେ ବ୍ୟବହାର ଉପଯୋଗୀ କରୁ।
କନ୍ଧମାଳ ଜିଲ୍ଲାର ରାଇକିଆ ହେଉଛି ଏକ ବ୍ୟବସାୟ ପ୍ରତିଷ୍ଠାନ। ଏଠି ଦୈନନ୍ଦିନ ଲୋକ ସକାଳ ପାଇଲେ ଏଠି ନିଜ ନିଜର ଜୀବିକା ନିର୍ବାହ ପାଇଁ ଆସନ୍ତି। ଏତେ ସୁନ୍ଦର ଭାବରେ ଯାତ୍ରୀ ବିଶ୍ରାମାଗାର ହୋଇଅଛି, କିନ୍ତୁ ଆମେ ଦେଖୁଛୁ ଏଇଟା ଅତି ନିମ୍ନମାନର କାର୍ଯ୍ୟ ବି ହୋଇଅଛି। ଏ ମାନେ ପ୍ରଥମ ବର୍ଷାର ଆରମ୍ଭରୁ ପ୍ରଥମ ଦିନରେ ଏଠି ପାଣି ଗଳୁଛି, ଆର ମାନେ ଅଳିଆ ମାନେ ଆବର୍ଜନା ବି ହେଇପଡ଼ିଛି। ଏଠି ମାନେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏହାର ଦାୟିତ୍ୱ ନେଇଥିଲେ ମଧ୍ୟ ଏଥିରେ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହୋଇଅଛି, କିନ୍ତୁ ଏଇଟା ଯାହା ଭାବୁଛୁ ଆମେ ଅତି ମାନେ ଦୁର୍ନୀତି ବି ହୋଇଅଛି। ଏଠି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିକୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଓ ଯେଉଁ ଯେମିତି
ଶୌଚାଳୟ ମଧ୍ୟ ବନ୍ଦ ହେଇକି ରହିଛି।
ଆଉ ଶୌଚାଳୟ ଦେଖନ୍ତୁ, ଶୌଚାଳୟରେ ଆଜି ପର୍ଯ୍ୟନ୍ତ ଚାବି ପଡ଼ି ରହୁଛି। ଏଠି ପ୍ରତ୍ୟହ ମା' ମାନେ ଭଉଣୀମାନେ ଆସୁଛନ୍ତି, ରାତି ପାଇଲେ ଥାନାକୁ ମଧ୍ୟ ଆସୁଛନ୍ତି, ମାନେ ପରିସ୍ରା ଯିବା ପାଇଁ ଅସୁବିଧା ହେଇଯାଉଛି। ତେଣୁ ଏହାର ପାଣି ସୁବିଧା ନାହିଁ, ଶୌଚାଳୟ ମଧ୍ୟ ଚାବି ପଡ଼ିକି ଅଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏହା ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏହାର ଦୁର୍ନୀତି କିନ୍ତୁ ପଦା ମାନେ ଦୁର୍ନୀତିର ପଦା କିନ୍ତୁ ବାହାରକୁ ଆସିବ, ସେୟା ମଧ୍ୟ ଅନୁସନ୍ଧାନ କରାଯାଉ।
ଏ କନ୍ଧମାଳ ଜିଲ୍ଲା ରାଇକିଆ ସହରାଞ୍ଚଳ ଗୋଟେ ବ୍ୟବସାୟୀ ସ୍ଥଳୀ, ଯେଉଁଟାକି ମୁଁ ମୋ ମତରେ ହଜାର ହଜାର ଆମର ଏଠି ମା ଭଉଣୀ ମହିଳାମାନେ ଆସୁଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ରହଣୀ ସ୍ଥଳ ବା ଯାତ୍ରୀ ବିଶ୍ରାମ ଯେଉଁ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଅବ୍ୟବସ୍ଥା। ଏଇ କିଛି ମାସ ତଳେ ଆମର ମହୋଦୟ ବିଧାୟକ ମହୋଦୟ, ସରପଞ୍ଚ ପ୍ରତିନିଧି ଆସିକି ଉଦ୍ଘାଟନ କଲେ, କିନ୍ତୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଏତେ ଦିନ ହେଲା ପର୍ଯ୍ୟନ୍ତ ବର୍ଷା ପଡ଼ୁଛି, ଫ୍ୟାନ୍ ବ୍ୟବସ୍ଥା ଚୋରି ହେଇଗଲାଣି, ଅଳିଆ ଆବର୍ଜନା ମାନେ ଡଷ୍ଟ ହେଇଛି, ଶୌଚାଳୟରେ ପାଣି ନାହିଁ। ଏହି ବ୍ୟବସ୍ଥା ଭିତରେ କେତେ ମାନେ ଦୁଃଖର ପରିତାପ ବିଷୟ, ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। କିନ୍ତୁ ଆମେ ଜାଣୁ ଯେ ଯେଉଁମାନେ ଲୋକପ୍ରତିନିଧି କାମ କରୁଛନ୍ତି, ଜନତାଙ୍କର ବ୍ୟବହାର ଆସୁ, ସେମାନେ ତାର ସୁଯୋଗ ପାଆନ୍ତୁ, ୱେଲଫେୟାର ପାଆନ୍ତୁ, କିନ୍ତୁ ସେ ଜିନିଷ କିଛି ହେଇପାରୁନାହିଁ, ଯେଉଁଟାକି ମାନେ ଆଜିର ଡେଟ୍ରେ ବଡ଼ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଯେଉଁମାନେ ଯେଉଁ ବିଧାୟକ ହେଇକି ସରପଞ୍ଚ ଯେଉଁମାନେ ଲୋକସେବା କରନ୍ତି, ସେମାନେ କିଛି ଏଇ ବ୍ୟବସ୍ଥା କଲେ, ଏଇ ଯେଉଁ ଦୁର୍ନୀତି ସିଷ୍ଟମ୍ ଯେଉଁ କାମ କରୁଛନ୍ତି, ମାନେ ଖାଲି ଖାମିଖିଆଲ ଯୋଗୁଁ ଅବ୍ୟବସ୍ଥା ରହିଛି। ସେଥିପାଇଁ ଏଇଟା ତୁରନ୍ତ ତା'ର ପଦକ୍ଷେପ ନେଇ ଆଉ ଏଇଟା ମାନେ ଇନକ୍ୱାରି ସିଷ୍ଟମ୍ କରିକି ଏଇଟା ସମାଧାନ କରାଯାଉ।